ଓସ୍କାର ଉତ୍ସବରେ ଶକ୍ତ ଚାପୁଡ଼ା। ଓସ୍କାର ଆୱାର୍ଡ ସେରିମନିରେ ହୋଷ୍ଟକୁ ଚାପୁଡ଼ା ମାରିଲେ will Smith. ଚଳିତ ବର୍ଷ ୱିଲ୍ ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଓସ୍କାର ମିଳିଛି। ଓସ୍କାର ଜିତିବା ସହିତ ଉତ୍ସବକୁ ହୋଷ୍ଟ କରୁଥିବା କ୍ରିସ୍ ରକ୍କୁ ଚାପୁଡ଼ା ମାରି ଚର୍ଚ୍ଚାକୁ ଆସିଛନ୍ତି ସ୍ମିଥ୍। ସ୍ମିଥଙ୍କ ଚାପୁଡ଼ା ମାଡ଼ ସମସ୍ତଙ୍କୁ ସ୍ତବ୍ଧ କରିଛି। ସ୍ମିଥଙ୍କ ପତ୍ନୀ ଜାଡା ପିଙ୍କେଟ୍ ସ୍ମିଥଙ୍କ କେଶକୁ ନେଇ କିଛି ମଜା ଟିପ୍ପଣୀ କରିଥିଲେ କ୍ରିସ୍ ରକ୍। ଏହାକୁ ସ୍ମିଥ୍ ବିଲକୁଲ ପସନ୍ଦ କରିନଥିଲେ। ତେଣୁ ସ୍ମିଥ୍ ତୁରନ୍ତ ସିଟ୍ରୁ ଉଠି କ୍ରିସ୍ ରକ୍କୁ ଲଗାଇଥିଲେ ଶକ୍ତ ଚାପୁଡ଼ା। ଏଭଳି ଘଟଣା ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ସେତେବେଳେ ସ୍ତବ୍ଧ କରିଦେଇଥିଲା। ପରେ ପୁରସ୍କାର ଗ୍ରହଣ କରିବା ସମୟରେ ସ୍ମିଥ୍ ଏଭଳି ବ୍ୟବହାର ପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଅଧିକ ଆଲୋଚନା କରିବା, ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓସ୍କାର ଆୱାର୍ଡ ସେରିମନିରେ ଯେଭଳି ଭାବରେ will Smith ହୋଷ୍ଟକୁ ଚାପୁଡ଼ା ମାରିଛନ୍ତି, କିଭଳି ଆପଣ ଏହାକୁ ଦେଖିବେ, କେମିତି ପ୍ରତିକ୍ରିୟା ପ୍ରକାଶ କରିବେ ଶ୍ରୀଯୁକ୍ତ ମିଶ୍ର?
ଫିଜିକାଲ ଭାଓଲେନ୍ସ କେବେ ବି ଆକ୍ସେପ୍ଟେବଲ ନୁହଁ। ଯଦି ବି କମେଣ୍ଟ କରିଛନ୍ତି, ସେଟା କରିବାର ନଥିଲା ସେଟା, that is absolutely wrong. And ଇଏ ଯୋଉ ଫିଜିକାଲ ଭାଓଲେନ୍ସ କଲେ, ଯୋଉଟା ଚାପୁଡ଼ା ମାରିଛନ୍ତି ବୋଲି ଯୋଉ ନ୍ୟୁଜ ଆସିଛି, ସେଟା ବି ମାନେ ଏଥିକାଲି ରଙ୍ଗ। ମାନେ ସେମିତି କରିବା ନଥିଲା। ସେ ଗୋଟେ କାହାଣୀ ମତେ ଆଉ ଗୋଟେ ପୁରୁଣା କାହାଣୀ ଦେଖ ମାନେ ମନେ ପକେଇଲା। 2006ରେ ଯେତେବେଳେ ୱାର୍ଲଡ କପ୍ ଫୁଟବଲ ମ୍ୟାଚ୍ ଚାଲିଥିଲା, ଆଉ ଫ୍ରାନ୍ସର ଷ୍ଟାର ପ୍ଲେୟାର ଥିଲେ ଜିଦାନ, ସେ ଯୋଉ ତାଙ୍କୁ କଣ କମେଣ୍ଟ କରିଥିଲେ ଇଟାଲିଆନ ଫୁଟବଲର ମାର୍କୋ କରିକି। ସେ ଯେତେବେଳେ ସେ ତାଙ୍କ ସିଷ୍ଟରକୁ ନେଇକି କଣ କହିଥିଲେ, ଭଉଣୀକୁ ନେଇ କଣ କହିଥିଲେ, ଜିଦାନ ଆଉ ନିଜର ଆଙ୍ଗରଟା କଣ୍ଟ୍ରୋଲ ନ କରି ତାଙ୍କୁ ଯଦି ସେଟା ଆପଣ ମନେ ପକାଇ ପାରୁଥିବେ, ତାଙ୍କ ମୁଣ୍ଡଟାକୁ ତା ଛାତିରେ ପିଟିଲେ। ସେଟା ବି ମାନେ ସେଥିପାଇଁ ତାଙ୍କୁ ରେଡ୍ କାର୍ଡ ଦେଇକି ବାହାର କରିଦେଲେ ୱାର୍ଲଡ କପ୍। ଯୋଉଥିପାଇଁ ବି ହଉଥିବା, ସେଥିପାଇଁ ସେ ୱାର୍ଲଡ କପ୍ ଟା ମାନେ ଫ୍ରାନ୍ସ ହାରି ବି ଗଲା। ତେଣୁ ସେଇ ଯୋଉ ଜିନିଷଟା ସେ ବି ଯୋଉ ଜିଦାନ କରିଥିଲେ, ସେଟା ବି ବହୁତ କଣ୍ଟ୍ରୋଭର୍ସି ଥିଲା, ଯୋଉଟା ବି ସିଷ୍ଟରକୁ ନେଇ ଟିପ୍ପଣୀ କରିଥିଲେ ମାର୍କୋ, ଇଟାଲିଆନ ଫୁଟବଲ, ସେଟା ବି ରଙ୍ଗ ଥିଲା। ବଟ୍ ସେ ଯୋଉ ମାରିଲେ, ଯୋଉ ଫିଜିକାଲ ଭାଓଲେନ୍ସଟା କଲେ, ସେଟା ବି ଆକ୍ସେପ୍ଟେବଲ ହେଲାନି, ଯୋଉଥିପାଇଁ ସେ ଗୋଟେ ରେଡ୍ କାର୍ଡ ତାଙ୍କୁ ଦେଖାଗଲା। ସେଇଥିପାଇଁ ସେଇ ହିସାବରେ ଦେଖିଲେ will ସ୍ମିଥଙ୍କ ଯୋଉ ଆମେ ଜାଣିନି ଏକ୍ଜାକ୍ଟଲି କଣ।
ତ ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ ଯେ ଫିଜିକାଲ ଭାୟୋଲେନ୍ସ କେବେ ବି ଗ୍ରହଣୀୟ ନୁହେଁ ଏବଂ ଗୋଟେ ସାଧାରଣ ଆମେ ଦେଖୁ ଯେ ଆୱାର୍ଡ ସେରିମନିରେ ସାଧାରଣତଃ ଗୋଟେ କମିକ୍ ସିଚୁଏସନ କ୍ରିଏଟ୍ କରିବା ପାଇଁ ଥଟ୍ଟା ମଜା ଏସବୁ କରାଯାଇଥାଏ। ଯଦିଓ ହୋଇଥାଇପାରେ ଯେ ହୋଷ୍ଟ ଜଣକ ସେ ଥଟ୍ଟା ମଜା କରିବା ଭିତରେ ଟିକେ ସୀମା ଟପି ଯାଇଥାଇ ପାରନ୍ତି, କିନ୍ତୁ ୱିଲ୍ ସ୍ମିଥଙ୍କ ଏ ପ୍ରକାର ବ୍ୟବହାର ଇଏ ନିହାତି ସମସ୍ତଙ୍କୁ ସ୍ତବ୍ଧ କରିଥିଲା ସେ ସମୟରେ, କାରଣ ଜଣେ ସେଲିବ୍ରିଟି। ଆଜ୍ଞା।
ଆପଣ ଦେଖନ୍ତୁ, ଶାହରୁଖ ଖାନ ଆଉ ଯୋଉ ହୋଷ୍ଟ ଅଛନ୍ତି କପିଲ ଶର୍ମା, ଏମାନେ ବହୁତ ମଜା କରନ୍ତି, ଗୁଡାଏ ବି ଆକ୍ସେପ୍ଟେବଲ ବି କରନ୍ତିନି।
ହଁ, କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ମାନେ ଲୋକ କହନ୍ତି ମାନେ ଏମିତି ପର୍ସନାଲ ଆଟାକ୍ କାହିଁ କରୁଛନ୍ତି, ମାନେ ପର୍ସନାଲ ଯୋଉ ସାର୍କାଜିମ୍, ସେଟା ବେଳେ ବେଳେ ସୀମା ବି ଟପି ଯାଇଥାଏ। ବଟ୍ ତାକୁ ପିଞ୍ଚ ଅଫ୍ ସଲ୍ଟରେ ଲୋକ ଆକ୍ସେପ୍ଟ କରିଦିଅନ୍ତି ବା ତାକୁ ଯାହା ହେଲେ ବି ମାନେ ଯୋଉଟା ବି ଯଦି will Smith ନ ମାରିକି ଯଦି ଷ୍ଟେଜ ଉପରେ ଆସିକି କହିଥାନ୍ତେ କି ମତେ ଗୋଟେ ପର୍ସନାଲି ଆପୋଲୋଜି ମାଗ, କାହିଁକି ତମେ ମୋର ସ୍ତ୍ରୀ ବିଷୟରେ ଏମିତି କହିଲ ବୋଲି, maybe that could have been better solution. ମୁଁ ଏକ୍ଜାକ୍ଟ ଜାଣିନି ସେ ତାଙ୍କ ସ୍ତ୍ରୀଙ୍କ ବିଷୟରେ କଣ କହିଲେ। I am sure ସେ କିଛି ଭଲଗାର ଲାଙ୍ଗୁଏଜ ୟୁଜ ନ କରିଥିବେ, ସେ ଗୋଟେ କଣ ସାର୍କାଷ୍ଟିକାଲ କହିଥିବେ, ମୁଁ ଜାଣିନି।
ତ ଆପଣ କହିବା କଥା ଶ୍ରୀଯୁକ୍ତ ମିଶ୍ର ଯେ ଯଦି ହୋଷ୍ଟ ଜଣକ କିଛି ସାର୍କାଜମ ଯାହା ବି ସେ କରିଥିବେ, will Smith ଜଣେ ପବ୍ଲିକ ଫିଗର ହିସାବରେ ଏବଂ ଜଣେ ସେଲିବ୍ରିଟି ହିସାବରେ ତାକୁ ନେଇକି ଅବଜେକ୍ସନ ଉଠାଇଥାଇ ପାରିଥାନ୍ତେ, କିନ୍ତୁ ଚାପୁଡ଼ା ମାରିବା ବା ଫିଜିକାଲ ଭାୟୋଲେନ୍ସ ଏସବୁ ଗ୍ରହଣୀୟ ନୁହେଁ ଆପଣଙ୍କ ମତ ରହୁଛି?
ସେ ଷ୍ଟେଜ ଉପରେ ଆସିକି ଯଦି କିଛି କହିଥାନ୍ତେ ୟା ତାଙ୍କଠୁ ଗୋଟେ ପର୍ସନାଲ ଆପୋଲୋଜି ପାଇଁ ଡିମାଣ୍ଡ କରିଥାନ୍ତେ ହୋଷ୍ଟଠୁ, it could have been better. That's why ମୁଁ କହିଲି ନା, ସେ ଯୋଉ 2006ର ଯୋଉ ଯଦି ଆପଣ ୟୁଟ୍ୟୁବରେ ଦେଖିବେ, ଜିଡାନ ଇନସିଡେଣ୍ଟ ହେଇଥିଲା ଜିଡାନଙ୍କ, ସେଟା ଗୋଟେ ୱାର୍ଲଡ ସ୍ପୋର୍ଟସ ଫ୍ରାଟର୍ନିଟି ପାଇଁ ଗୋଟେ ସକିଂ ଇନସିଡେଣ୍ଟ ଥିଲା। ସେଇଟା ଗୋଟେ କାଇଣ୍ଡ ଅଫ ଏଟା ଗୋଟେ ରିପିଟ୍ ହେଲା ଭଳି ମତେ ଲାଗୁଛି ଏଇ 2022ରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।